ହାଇ ଗାଏସ୍, ଆଜି ବହୁତ ବ୍ୟସ୍ତ ଭିତରେ ମୁଁ ମାନେ ଟାଇମ୍ ପାଇନି ବ୍ଲଗ୍ସ ପକାଇବା ପାଇଁ। ଖାଲି ଜଷ୍ଟ ଫେସବୁକ୍ରେ ପକାଇଥିଲି, ୟୁଟ୍ୟୁବ୍ରେ ମଧ୍ୟ ସର୍ଟ ଭିଡ଼ିଓ ଦେଇଛି, ମୋର ସଠିକ୍ଟା ମନେ ପଡ଼ୁନି। ତ ଆଜି ଥିଲା ମାମୁଁ ପୁଅର ମ୍ୟାରେଜ୍ ରିସେପସନ୍। ଅଲରେଡ଼ି ଦିନବେଳା ରିସେପସନ୍ ଅଲରେଡ଼ି ହେଇଯାଇଛି। ତ ତା'ର କିଛି ମୁହୂର୍ତ୍ତର ଭଲ ଭଲ ସବୁ ଭିଡ଼ିଓ ଗୁଡ଼ା ମୁଁ ରଖିଛି, ତାକୁ ଏବେ ମୋ ଆଇଡ଼ିରେ ମୁଁ ମାନେ ଅପଲୋଡ଼ କରି ପକାଇଦେବି ଏବଂ ଫେସବୁକ୍ରେ ମଧ୍ୟ ପାଇଯିବେ। ତ ଆଜିର ଯେଉଁ ମୁହୂର୍ତ୍ତ ସବୁ ମାନେ ସବୁ ଗେଷ୍ଟ ଆସିଥିଲେ। ତାପରେ ହେଉଛି ଆଜି ସବୁ ଭଲ ଭଲ ଖାଇବା ହେଇଥିଲା। ତାପରେ ଆମେ ସବୁ ଯାଇ ଫଟୋ ଫଟୋ ଉଠେଇଲୁ ଷ୍ଟେଜ୍ରେ ଏବଂ ବହୁତ ମାନେ ବନ୍ଧୁବାନ୍ଧବ ଆସିଥିଲେ, ଯେଉଁମାନଙ୍କ ସାଙ୍ଗରେ ବହୁତ ମାନେ ବହୁତ ଦିନ ପରେ ଭେଟ ହେଲା, ବହୁତ ଖୁସି ବି ଲାଗିଲା। ଆଜି ସମସ୍ତେ ଏକାଠି ହେଲୁ। ତ ବେଷ୍ଟ ବିଶେଷ କିଛି କହିବିନି, ଆଜିର ଯେଉଁ ବ୍ଲଗ୍ସଟି ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ରଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମେ ଆରମ୍ଭ କରିବା ବର୍ତ୍ତମାନ। ତ ଫାଇନାଲି ରିସେପସନ୍ରେ ବର୍ତ୍ତମାନ ମୁଁ ଆଉ ମା ଆମେ ସମସ୍ତେ ଷ୍ଟେଜ୍କୁ ଚଢ଼ିଲୁ। ମୁଁ ଏପଟେ, ଭାଇ ପଟେ ଛିଡ଼ା ହେଇଛି, ଆଉ ସେପଟେ ଭାଇ ବୋହୂକୁ ମା ଆମର ଯେଉଁ ଗହଣା ଦେଲୁ, ଆମେ ତାକୁ ପିନ୍ଧଉଛୁ। ଆଉ ସାନ ଭାଇ ନଥିଲା, ଯେହେତୁ ସେ ବ୍ୟସ୍ତ ଥିଲା, ସେଥିପାଇଁ ସିଏ ଷ୍ଟେଜ୍ରେ ନଥିଲା। ତ ଆମେ ସମସ୍ତେ ବହୁତ ମାନେ ମଜା କଲୁ। ଦେଖନ୍ତୁ, ପୁଣି ମୋତେ ଏପଟକୁ ଛିଡ଼ା କଲେ, ଯେହେତୁ ସେ ଭାଇ ବୋହୂ ଲାଗିବ, ସେଇଥିପାଇଁ ମୁଁ ତାଙ୍କଠୁ ଦୂରେଇ ଛିଡ଼ା ହେଇଛି। ତ ଆଜି ସମସ୍ତେ କହିଲେ କିଛି ନାହିଁ ବୋଲି ମୁଁ ଛିଡ଼ା ହେଇଥିଲି। ଇଏ ଦେଖନ୍ତୁ, ଇଏ ହେଉଛି ମାନେ ବରର ଯେଉଁ ଗେଟଅପ୍ ବାହାଘର ଦିନ। ଦେଖନ୍ତୁ, ତ ଦେଖନ୍ତୁ, ଆଜିର ବ୍ଲଗ୍ସଟି ଦେଖନ୍ତୁ। ଏ ହେଉଛନ୍ତି ମାଇଁ, ମାନେ ବରର ମା ଯିଏ ଲାଗିବେ ମାଇଁ। ଯେତେବେଳେ ବର ବାହାରିଲା, ଏଇଟା ହେଉଛି ସେଇ ଟାଇମ୍ର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଯିଏ ମାନେ ସାନ ମାମୁଁର ପୁଅ ରୁଦ୍ର, ଯିଏକି କୋଲିବର ଯାଇଥିଲା। ଏଠି ତାଙ୍କର ବିଧି ବିଧାନ ଯେମିତି ଅଛି, ସବୁ ସେମିତି କରାହେଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମା କାନିରେ ଚାଉଳ ଦେଉଛି ସେ। ଦେଖନ୍ତୁ, ଏପଟେ ସବୁ ମାଉସୀ ଛିଡ଼ା ହେଇଛନ୍ତି, ମାଉସୀ ପୁଅ, ଇଏ ବି ଜଣେ ମାଉସୀ ପୁଅ। ଏସବୁ ରିସେପସନ୍ ଟାଇମ୍ର ଇଏ ଭିଡ଼ିଓଟି ମୁଁ କରିଥିଲି। ସମସ୍ତେ ଦେଖନ୍ତୁ କେତେ ଗେଷ୍ଟ। ଇଏ ଜଣେ ଭଉଣୀ, ଦେଖନ୍ତୁ ସେପଟେ ଇଏ ବି ଜଣେ ମାଉସୀ। ଦେଖନ୍ତୁ କେତେ ମାତ୍ରା ଭିଡ଼। ଇଏ ଜଣେ ମାଇଁ ଲାଗିବେ। ବହୁତ ଲୋକ ଥିଲେ ସେପଟେ, ପଛପଟେ ମାନେ ଖାଇବା ହେଉଛି, ସମସ୍ତେ ଖାଇବା ପାଇଁ ଦେଉଛନ୍ତି। ଇଏ ବି ଜଣେ ଭାଇଟା। ଏ ଦେଖନ୍ତୁ, ସେପଟେ ସବୁ ଗେଷ୍ଟ ଚଢ଼ିଛନ୍ତି ଷ୍ଟେଜ୍କୁ, ତାଙ୍କର ବି କିଛି ଭିଡ଼ିଓଟେ ମୁଁ କରିଥିଲି। ଦେଖନ୍ତୁ, ମାନେ ଦିନରେ ଆଜି କେତେ ମାତ୍ରା ଭିଡ଼। ଇଏ ମାନେ ସବୁ ମାଇଁ ଲାଗିବେ, ଭଉଣୀ ଲାଗିବେ। ଏ ଦେଖନ୍ତୁ, ଇଏ ଜଣେ ବି ମାଉସୀ, ସିଏ ଯେଉଁ ବି ଝିଅଟା, ସିଏ ବି ଜଣେ ମୋର ମାଉସୀ ଲାଗିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଜି ସବୁ ଗେଷ୍ଟ ମାନେ ଆମେ ଏକାଠି ହେଲୁ। ଦେଖନ୍ତୁ, ଯେତେକ ଛିଡ଼ା ହେଇଛନ୍ତି ଏସବୁ ଗେଷ୍ଟ। ଇଏ ବି ଜଣେ, ଇଏ ହେଉଛନ୍ତି ଘରେ ସାନ ମାଇଁ, ମାନେ ବରର ଖୁଡ଼ି। ଷ୍ଟେଜକୁ ସେପଟେ ଗେଷ୍ଟ ଚଢ଼ିଛନ୍ତି ଗିଫ୍ଟ ଦେବା ପାଇଁ। ଦେଖନ୍ତୁ, ପୁରା ଷ୍ଟେଜକୁ ଏତେ ଇଏ ସବୁ, ଇଏ ଯେଉଁ ସବୁ ଛିଡ଼ା ହେଇଛନ୍ତି, ଇଏ ସବୁ ଝିଅ ବାଲା ପକ୍ଷରୁ ତାଙ୍କର ଗେଷ୍ଟ ଆସିଥିଲେ, ତାଙ୍କର ଭଉଣୀ ଲାଗିବେ। ତାପରେ ଏପଟେ ଦେଖନ୍ତୁ ପ୍ରସେସନ୍, ଯେଉଁ ସେଦିନ ଡିଜେରେ ପ୍ରସେସନ୍ ହେଇଥିଲା। ଇଏ ଦେଖନ୍ତୁ ସେ ପ୍ରସେସନ୍ ଭିଡ଼ିଓ। ପୁରା ଶୀତ ଏତେ ହେଉଥିଲା, ତଥାପି ସମସ୍ତେ ବୋବାଲ କରି ଡ୍ୟାନ୍ସ କରୁଛନ୍ତି। ତ ତାର ବି କିଛି ଝଲକ ମୁଁ ଉଠେଇଥିଲି, ଏଥିରେ ମୋର ବି କିଛିଟା ଝଲକ ଡ୍ୟାନ୍ସ ଅଛି। ଦେଖନ୍ତୁ ଭିଡ଼ିଓଟା। ଇଏ ହେଉଛି ବର।
ହଁ, ଦେଖିଛି, ସେଇଟା ଉଠିଲା ବେଳେ କାଟିଦେଲେ।
ମିଶେଇ ଦେଇଛୁ ନା, ସେଟା ମିଶେଇ ଦେଇଛୁ।
ପାଣି ପାଉଛନ୍ତି।